ହ୍ୟାଲୋ ଫ୍ରେଣ୍ଡସ୍, ଆସିଲା ଆଉ ଏକ ନୂଆ ଖବର। ଆପଣଙ୍କର ପ୍ରିୟ ଧାରାବାହିକ ସିନ୍ଦୁରର ଅଧିକାର, ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ଇତି ଏବେ ବିବାହ କଲେ। ତ ଫ୍ରେଣ୍ଡସ୍, ଇତି କାହାକୁ ବିବାହ କଲେ ଆପଣମାନେ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଗକୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବା ନୂଆ ମେଗା ଧାରାବାହିକ ସିନ୍ଦୁରର ଅଧିକାର, ଏଥିରେ ଅଭିନୟ କରୁଥିବା ଆରବ ଓ ଇତିଙ୍କର ଜବରଦସ୍ତ ଲଭ୍ ଷ୍ଟୋରି ଉପରେ ଆଧାରିତ। ଏମାନଙ୍କର ଅଭିନୟ ଦର୍ଶକଙ୍କ ମନକୁ ବେଶ ଛୁଇଁଛି। ତ ଫ୍ରେଣ୍ଡସ୍, ଇତିଙ୍କର ପ୍ରକୃତ ଘର ବ୍ରହ୍ମପୁର, କିନ୍ତୁ ଇତି ସୁଟିଂ ପାଇଁ ଭୁବନେଶ୍ୱରରେ ରହୁଛନ୍ତି। ଇତିଙ୍କର ନାଁ ନୀଲାକ୍ଷୀ ପାତ୍ର। ସେ ତାଙ୍କ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ସେ ତାଙ୍କ ବୟଫ୍ରେଣ୍ଡଙ୍କୁ ବିବାହ କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, କଥାଟା ପୁରାପୁରି ସତ, ସେ ବିବାହ କରିଛନ୍ତି ରିଅଲ ଲାଇଫରେ ନୁହେଁ, ରିଲ୍ ଲାଇଫରେ। ତ ଆପଣମାନେ ଜମା ବି ଚିନ୍ତା କରନ୍ତୁ ନାହିଁ, ଆଗକୁ ଆସୁଥିବା ଓଡ଼ିଆ ଆଲବମରେ ସେ ବିବାହ କରିଥିବାର ନଜରକୁ ଆସିଛି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଧାରାବାହିକ ସିନ୍ଦୁରର ଅଧିକାର କିପରି ଲାଗୁଛି ଓ ଏଥିରେ ଆରବ ଓ ଇତିଙ୍କର ଲଭ୍ ଷ୍ଟୋରି କିପରି ଲାଗୁଛି, ଆମକୁ କମେଣ୍ଟ କରି ଜଣାନ୍ତୁ ଓ ଲାଇକ୍ ସେୟାର ନିଶ୍ଚୟ କରନ୍ତୁ।